ଚଳଚ୍ଚିତ୍ର ଜଗତରେ ଅନେକ କଳାକାର କାମ କରି ବଡ଼ ବଡ଼ ନାଁ କରିବା ସହ ଭଲ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। ବଲିଉଡ ଜଗତରେ ସାଧାରଣତଃ ଅଭିନେତ୍ରୀମାନଙ୍କ ତୁଳନାରେ ଅଭିନେତାମାନଙ୍କର ଦେୟ ଅଧିକ ରହିଥାଏ। ଜଣେ ଅଭିନେତାଙ୍କ ତୁଳନାରେ ଅଭିନେତ୍ରୀମାନେ ନାମକୁ ମାତ୍ର ଟଙ୍କା ନେଇଥାନ୍ତି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ପଠାନ ହେଉଛି ଏହାର ଉଦାହରଣ। ଫିଲ୍ମ ପଠାନ ବକ୍ସ ଅଫିସରେ ଭଲ ରୋଜଗାର କରିବା ସହିତ ଦର୍ଶକଙ୍କୁ ବେଶ୍ ପସନ୍ଦ ମଧ୍ୟ ଆସିଥିଲା। ଏହି ଫିଲ୍ମରେ ଲିଡ୍ ରୋଲରେ ଥିବା କଳାକାର ଶାହରୁଖ ଖାନ ଓ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଆକ୍ଟିଂ ଦର୍ଶକଙ୍କ ମନ ଛୁଇଁଥିଲା। ଫିଲ୍ମ ପଠାନ ପାଇଁ ଶାହରୁଖ ଖାନ 100 କୋଟି ଟଙ୍କା ନେଇଥିବା ବେଳେ ଦୀପିକା ପାଦୁକୋନଙ୍କୁ ମାତ୍ର 15ରୁ 20 କୋଟି ଟଙ୍କା ମିଳିଥିଲା। ହେଲେ ଯଦି ଆମେ ଟିଭି ଇଣ୍ଡଷ୍ଟ୍ରି କଥା ଦେଖିବା, ତେବେ ଏହା ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ସମ୍ପୂର୍ଣ୍ଣ ଅଲଗା। ଟିଭି ଅଭିନେତ୍ରୀମାନେ ସେମାନଙ୍କ ବିପରୀତ ମୁଖ୍ୟ କଳାକାରମାନଙ୍କ ତୁଳନାରେ ଅଧିକ ଚାର୍ଜ କରିଥାନ୍ତି। ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଯଦି ବଲିଉଡ ପରି କୋଟି କୋଟି ଟଙ୍କା ପରିବର୍ତ୍ତେ ଲକ୍ଷରେ ଗଣନା କରାଯାଇଥାଏ। ସିରିଏଲରେ ଏପିସୋଡ ଆଧାରରେ, ଦୈନିକ କିମ୍ବା ସାପ୍ତାହିକ ଆଧାରରେ କଳାକାରମାନଙ୍କୁ ଟଙ୍କା ଦିଆଯାଇଥାଏ। ଟିଭି ଅଭିନେତ୍ରୀମାନେ ଅଭିନେତାମାନଙ୍କ ତୁଳନାରେ ଅଧିକ ଟଙ୍କା ପାଇଥାନ୍ତି ଏବଂ ସିରିଏଲ ନିର୍ମାତାମାନେ ମଧ୍ୟ ମନ ଖୁସିରେ ଅଭିନେତ୍ରୀମାନଙ୍କୁ ଦେୟ କରିଥାନ୍ତି। ଆସନ୍ତୁ ଜାଣିବା 7 ଜଣ ଅଭିନେତ୍ରୀଙ୍କ ସମ୍ପର୍କରେ, ଯେଉଁମାନେ ନିଜ ସହ କଳାକାରମାନଙ୍କ ତୁଳନାରେ ସିରିଏଲ କରିବା ପାଇଁ ଅଧିକ ଚାର୍ଜ କରିଥାନ୍ତି। ଟିଭି ସିରିଏଲ ଭିତରେ ଏବେ ବହୁ ଚର୍ଚ୍ଚିତ ସିରିଏଲ ଅନୁପମା। ଘରେ ଘରେ ଏବେ ଲୋକ ଏହି ସିରିଏଲ ଦେଖିବାକୁ ବହୁ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଅନୁପମା ସିରିଏଲ ମାଧ୍ୟମରେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ରୂପାଲି ଗାଙ୍ଗୁଲି ଟିଭି ଜଗତରେ ବର୍ତ୍ତମାନ ସବୁଠୁ ମହଙ୍ଗା ଅଭିନେତ୍ରୀ। ଟିଭି ଟିଆରପି ଅନୁସାରେ ଏହି ସିରିଏଲ ଏବେ ଶୀର୍ଷରେ ରହୁଛି। ତେବେ ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ରୂପାଲି ଗାଙ୍ଗୁଲି ପ୍ରତି ଏପିସୋଡ ପିଛା 3 ଲକ୍ଷ ଟଙ୍କା ନେଉଛନ୍ତି। ୟେ ରିଶ୍ତା କ୍ୟା କହଲାତା ହେ ନାଗିନ୍ 6ରେ ମୁଖ୍ୟ ଭୂମିକାରେ ଥିବା ତେଜସ୍ୱୀ ପ୍ରକାଶ ବିଗ୍ ବସ୍ 15ରେ ଭାଗ ନେଇ ସେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିବା ସହ ସେ ଟିଭି ଜଗତରେ ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ। ତେଜସ୍ୱୀ ନିଜର ନିଖୁଣ ଅଭିନୟ ପାଇଁ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ଏହା ସହ ତାଙ୍କ ସହ କାମ କରୁଥିବା ସହ ଅଭିନେତା ସିମ୍ବା ନାଗପାଲ ଓ ପ୍ରତୀକ ସେଜପାଲଙ୍କ ଅପେକ୍ଷା ଅଧିକ ଫି ମଧ୍ୟ ନେଉଛନ୍ତି। ସେ ପ୍ରତି ଏପିସୋଡ ପାଇଁ 2 ଲକ୍ଷ ଟଙ୍କା ନେଇଥାନ୍ତି। ଖତରୋ କେ ଖିଲାଡ଼ି 12ର ସବୁଠାରୁ ମହଙ୍ଗା ଅଭିନେତ୍ରୀ ଶିବାଙ୍ଗୀ ଯୋଶୀ। ଇ ଟାଇମ୍ସର ରିପୋର୍ଟ ଅନୁଯାୟୀ ସେ ପ୍ରତି ଏପିସୋଡ ପାଇଁ 12 ଲକ୍ଷ ଟଙ୍କା ପାଇଛନ୍ତି। ଅନ୍ୟ ଟିଭି ଶୋ ମାନଙ୍କରେ ସେ 18 ଲକ୍ଷ, ଅର୍ଥାତ୍ ପ୍ରତି ସପ୍ତାହରେ 3 ଲକ୍ଷ ଟଙ୍କା ଏପିସୋଡ ପିଛା ନେଉଛନ୍ତି। ବିଗ୍ ବସ୍ 16ର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ପ୍ରତିଯୋଗୀ ଥିଲେ ସୁମ୍ବୁଲ ଟୁକର। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ ସେ ସପ୍ତାହକୁ 12 ଲକ୍ଷ ଟଙ୍କା ପାଉଥିଲେ। ଇମଲି ଶୋରେ ସୁମ୍ବୁଲ ପ୍ରତି ସପ୍ତାହକୁ 80,000 ଟଙ୍କା ନେଉଥିଲେ। କୁମକୁମ ଭାଗ୍ୟରେ ମୁଖ୍ୟ ଭୂମିକା ତୁଲାଉଥିବା ମୁଗ୍ଧା ଚାପେକର ପ୍ରତି ଏପିସୋଡ ପିଛା 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଉଛନ୍ତି।
ଟିଭି ସିରିଏଲ ଜଗତରେ ଜଣେ ନାମୀଦାମୀ ଚେହେରା ହିନା ଖାନ। ସେ ଅନେକ ଟିଭି ସିରିଏଲରେ କାମ କରିବା ସହ ବିଗ୍ ବସ୍, ଖତରୋ କେ ଖିଲାଡ଼ି ପରି ଅନେକ ରିଆଲିଟି ଶୋ ମଧ୍ୟ କରିଛନ୍ତି। ଟିଭି ସିରିଏଲ କସୌଟି କି ଜିନ୍ଦଗି 2ରେ ହିନା 2.5 ଲକ୍ଷ ଟଙ୍କା ଚାର୍ଜ କରିଥିଲେ, ଯେଉଁଠିକି ତାଙ୍କ ସହ କଳାକାର ପାର୍ଥ ସମଥାନ ପ୍ରତି ଏପିସୋଡ ପାଇଁ 1 ଲକ୍ଷ ଟଙ୍କା ପାଉଥିଲେ। ଶେଷରେ ଦିବ୍ୟାଙ୍କା ତ୍ରିପାଠୀ। ଶେଷଥର ପାଇଁ ତାଙ୍କୁ ଖତରୋ କେ ଖିଲାଡ଼ି 12ରେ ଦେଖିବାକୁ ମିଳିଥିଲା। ଏହି ଶୋରେ ରନର ଅପ୍ ଥିଲେ ଦିବ୍ୟାଙ୍କା। ସେହି ଶୋ ପାଇଁ 10 ଲକ୍ଷ ଟଙ୍କା ନେଇଥିଲେ। ପ୍ରତି ଏପିସୋଡ ପାଇଁ ସେ 1.5 ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।